ନମସ୍କାର। ଆପଣଙ୍କ ଅନଲାଇନ୍ ବ୍ୟବସାୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ କ'ଣ ଜାଣିଛନ୍ତି? ଆଜ୍ଞା ହଁ, ତାହା ହେଉଛି ଆପଣଙ୍କ ପ୍ରଡକ୍ଟ କାଟାଲଗ୍। ତେବେ ଚାଲନ୍ତୁ ଭଲ ଭାବରେ ବୁଝିବା ଏହି ପ୍ରଡକ୍ଟ କାଟାଲଗ୍ ପ୍ରକୃତରେ କ'ଣ।
ଠିକ୍ ଅଛି, ତେବେ ଆସନ୍ତୁ ଏହାରି ଭିତରକୁ ଯିବା। ଗୋଟେ ପ୍ରଡକ୍ଟ କ୍ୟାଟାଲଗ୍ ପ୍ରକୃତରେ ଜଣେ ବିକ୍ରେତାଙ୍କ ପାଇଁ କ'ଣ? ଏମିତି ଭାବନ୍ତୁ, ଏଇଟା ହେଉଛି ଆପଣଙ୍କର ଡିଜିଟାଲ ଦୋକାନର ଝରକା।
ପୁରା ସରଳ ଭାଷାରେ କହିଲେ, କ୍ୟାଟାଲଗ୍ ହେଉଛି ଆପଣଙ୍କର ସବୁ ପ୍ରଡକ୍ଟର ଏକ ସୁନ୍ଦର ସଜା ହୋଇଥିବା ତାଲିକା। ମାନେ ଯେମିତି ଜଣେ ଗ୍ରାହକ ଆପଣଙ୍କ ଦୋକାନକୁ ଆସିଲେ ଆଉ ଆପଣ ତାଙ୍କୁ ଗୋଟିଏ ଜାଗାରେ ସବୁକିଛି ଦେଖେଇଦେଲେ। ବାସ୍, କ୍ୟାଟାଲଗ୍ର କାମ ଠିକ୍ ସେୟା।
ଦେଖନ୍ତୁ, ଏହି କଥାଟି ଏହାକୁ କେତେ ସୁନ୍ଦର ଭାବରେ ବୁଝାଉଛି। କ୍ୟାଟାଲଗ୍ ହେଉଛି ଆପଣଙ୍କର ଡିଜିଟାଲ ଦୋକାନ ଝରକା। ଆପଣ ଓଏନଡିସିରେ ଥାଆନ୍ତୁ କି ହ୍ୱାଟ୍ସଆପ୍ରେ କିମ୍ବା ଆମାଜନ୍, ଫ୍ଲିପକାର୍ଟରେ, ଆପଣଙ୍କର ପ୍ରଡକ୍ଟଗୁଡ଼ିକୁ ଏହି କ୍ୟାଟାଲଗ୍ ମାଧ୍ୟମରେ ହିଁ ତ ଲୋକ ଦେଖିବେ।
ତାହେଲେ ଗୋଟିଏ ପ୍ରଡକ୍ଟ ବିଷୟରେ ଜଣେ ଗ୍ରାହକଙ୍କୁ କ'ଣ ସବୁ ଜଣାଇବାକୁ ପଡ଼ିବ? ଦେଖନ୍ତୁ, ଗୋଟେ ଭଲ ଫଟୋ, ଗୋଟେ ସ୍ପଷ୍ଟ ଟାଇଟଲ, ତାର ଦାମ, ସାଇଜ୍ ଆଉ ହଁ, ସବୁଠୁ ଜରୁରୀ, ଜିନିଷଟା ଷ୍ଟକ୍ରେ ଅଛି ନା ନାହିଁ। ଏ ସବୁକୁ ମିଶେଇଲେ ଯାଇ ଗୋଟେ ସମ୍ପୂର୍ଣ୍ଣ କ୍ୟାଟାଲଗ୍ ଏଣ୍ଟ୍ରି ତିଆରି ହୁଏ। ଆଉ ଏଇଟା ହିଁ ଗ୍ରାହକଙ୍କୁ କିଣିବା ପାଇଁ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ।
ହେଲେ ଏକ କ୍ୟାଟାଲଗ୍ ଏତେ ଜରୁରୀ କାହିଁକି? କାରଣ ସିଧା କଥା ହେଲା, ଏହା ଆପଣଙ୍କୁ ବିକ୍ରି ବଢ଼ାଇଥାଏ। ତେବେ ଚାଲନ୍ତୁ ଦେଖିବା କେମିତି।
ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯଦି ଆପଣଙ୍କ କ୍ୟାଟେଲଗ୍ରେ ଫଟୋ, ଟାଇଟେଲ୍, ଜିନିଷର ବିବରଣୀ ଆଉ ତାର ମୂଲ୍ୟ ଏସବୁ ପୂରା ଠିକ୍ ଭାବରେ ଦିଆଯାଇଛି, ତେବେ ଏହା ସିଧାସଳଖ ଆପଣଙ୍କ ବିକ୍ରି ବଢ଼େଇବ। ଏହା ହିଁ ହେଉଛି ସଫଳତାର ଚାବିକାଠି।
ଗୋଟେ ଭଲ କ୍ୟାଟାଲଗ୍ ରଖିବାର ଅନେକ ଫାଇଦା ଅଛି। ଦେଖନ୍ତୁ, ଗ୍ରାହକମାନେ ଆପଣଙ୍କର ସବୁ ପ୍ରଡକ୍ଟକୁ ବହୁତ ସହଜରେ ଦେଖିପାରନ୍ତି। ଓଏନଡିସି ଭଳି ମାର୍କେଟ ପ୍ଲେସ୍ରେ ଆପଣଙ୍କ ଜିନିଷ ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରେ। ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମରେ ସେୟାର କରିବା ତ ପୂରା ସହଜ ହୋଇଯାଏ। ଆଉ ବିକ୍ରେତାଙ୍କ ପାଇଁ ଜିନିଷର ଷ୍ଟକ୍ ଓ ଦାମ ବଦଳାଇବା ଏବଂ ଶୀଘ୍ର ଅର୍ଡର ନେବା ବି ବହୁତ ସରଳ ହୋଇଯାଏ।
ଆଚ୍ଛା, ତାହେଲେ ସବୁ କ୍ୟାଟାଲଗ୍ କ'ଣ ଗୋଟିଏ ପ୍ରକାରର? ନା, ବିଲକୁଲ ନୁହେଁ। କେଉଁ ପ୍ଲାଟଫର୍ମରେ ବ୍ୟବହାର ହେଉଛି, ସେହି ଅନୁସାରେ ତାର ଫର୍ମାଟ୍ ବଦଳିଯାଏ, ଯଦିଓ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ହିଁ ଥାଏ।
ଏହି ଟେବଲକୁ ଟିକେ ଦେଖନ୍ତୁ। ଯେମିତିକି ଓଏନଡିସି ପାଇଁ ଆପଣଙ୍କର ପ୍ରଡକ୍ଟ ଟାଇଟଲ, ଆଟ୍ରିବ୍ୟୁଟ୍, ଫଟୋ ଏବଂ କ୍ୟାଟେଗୋରୀ ମ୍ୟାପିଂ ଦରକାର। ଏହି ଆଟ୍ରିବ୍ୟୁଟ୍ସ ମାନେ ହେଲା ପ୍ରଡକ୍ଟର ଛୋଟ ଛୋଟ ବିବରଣୀ, ଯେପରିକି ତାର ରଙ୍ଗ କିମ୍ବା ସାଇଜ୍। ସେହିପରି ହ୍ୱାଟ୍ସଆପ୍ କ୍ୟାଟାଲଗ୍ ବହୁତ ସରଳ, କେବଳ ଫଟୋ, ଛୋଟ ବିବରଣୀ ଆଉ ଗୋଟିଏ କ୍ଲିକ୍ରେ ସେୟାର କରିବାର ସୁବିଧା। କିନ୍ତୁ ଆମାଜନ୍ କିମ୍ବା ଫ୍ଲିପକାର୍ଟ ଭଳି ବଡ଼ ମାର୍କେଟପ୍ଲେସ୍ରେ ଏସ୍ଇଓ ପାଇଁ ଭଲ ଟାଇଟଲ, ଲମ୍ବା ବିବରଣୀ ଆଉ ଆହୁରି ଅନେକ ତଥ୍ୟ ଦେବାକୁ ପଡ଼େ। ତେଣୁ ପ୍ରତ୍ୟେକର ଆବଶ୍ୟକତା ଅଲଗା ଅଲଗା। ତେବେ ଗୋଟେ ବଢ଼ିଆ କ୍ୟାଟାଲଗ୍ ତିଆରି କରିବାର ରହସ୍ୟ କ'ଣ? ଚାଲନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ବିଷୟରେ।
ଗୋଟିଏ କଥା ମନେ ରଖନ୍ତୁ, ମାତ୍ର ତିନୋଟି ଜିନିଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ: ପରିଷ୍କାର ଫଟୋ, ସରଳ ଟାଇଟଲ ଏବଂ ସଠିକ୍ ଆଟ୍ରିବ୍ୟୁଟ୍ସ ବା ଗୁଣ। ଏହି ତିନୋଟି ହିଁ ପ୍ରତ୍ୟେକ ଭଲ କ୍ୟାଟାଲଗ୍ର ମେରୁଦଣ୍ଡ ସହିତ ସମାନ।
ଏହାକୁ ଆପଣ ନିଜର କ୍ୱାଲିଟି ଚେକଲିଷ୍ଟ ବୋଲି ଭାବିପାରିବେ। ଫଟୋ ସ୍ପଷ୍ଟ ଅଛି କି? ଟାଇଟଲ ସରଳ ଅଛି? କ୍ୟାଟେଗୋରୀ, ସାଇଜ୍ ଆଉ ମୂଲ୍ୟ ଠିକ୍ ଅଛି? ଆଉ ସବୁଠୁ ଜରୁରୀ କଥା, କୌଣସି ବନାନ ଭୁଲ କିମ୍ବା ଅନାବଶ୍ୟକ ପ୍ରମୋସନାଲ ଶବ୍ଦ, ଯେମିତିକି ବେଷ୍ଟ, ଅଫର, ଏସବୁ ନାହିଁ ତ?
ଏଠାରେ ଗୋଟେ ସାଧାରଣ ଦ୍ୱନ୍ଦ୍ୱକୁ ଦୂର କରିବା। କ୍ୟାଟାଲଗ୍ ଆଉ ଗୋଟିଏ ପ୍ରଡକ୍ଟ ଲିଷ୍ଟିଂ ଭିତରେ ଫରକ କ'ଣ? ଦେଖନ୍ତୁ, କ୍ୟାଟାଲଗ୍ ହେଉଛି ଆପଣଙ୍କର ପୁରା ଦୋକାନ, ଯେଉଁଠି ଅନେକ ପ୍ରଡକ୍ଟ ଥାଏ। କିନ୍ତୁ ଲିଷ୍ଟିଂ ହେଉଛି ସେହି ଦୋକାନ ଭିତରେ ଥିବା କେବଳ ଗୋଟିଏ ପ୍ରଡକ୍ଟର ପେଜ୍। କ୍ୟାଟାଲଗ୍ ଏକା ସାଙ୍ଗରେ ବହୁତ ପ୍ରଡକ୍ଟ ଅପଲୋଡ କରିବାରେ ସାହାଯ୍ୟ କରେ, କିନ୍ତୁ ଲିଷ୍ଟିଂ କରେ ନାହିଁ।
ତେବେ ଆପଣ ନିଜର କ୍ୟାଟାଲଗ୍ କେମିତି ତିଆରି କରିବେ? ବହୁତ ସହଜ। ବାସ୍, ଏହି ଛଅଟି ସରଳ ପଦକ୍ଷେପକୁ ଅନୁସରଣ କରନ୍ତୁ। ପ୍ରଥମେ ପ୍ରଡକ୍ଟର ଭଲ ଫଟୋ ନିଅନ୍ତୁ, ତାପରେ ସୁନ୍ଦର ଟାଇଟଲ ଲେଖନ୍ତୁ, ତାପରେ କ୍ୟାଟେଗୋରୀ ମ୍ୟାପିଂ କରନ୍ତୁ, ଆଟ୍ରିବ୍ୟୁଟ୍ସ ଭରନ୍ତୁ, ବିବରଣୀ ଲେଖନ୍ତୁ ଏବଂ ଶେଷରେ ମୂଲ୍ୟ ଓ ଷ୍ଟକ୍ ଅପଡେଟ୍ କରନ୍ତୁ। ବାସ୍, ହେଇଗଲା, ଆପଣଙ୍କ କ୍ୟାଟାଲଗ୍ ପ୍ରସ୍ତୁତ।
ତେବେ ଏବେ ଆମେ ବୁଝିଗଲେ ଯେ ଏକ ପ୍ରଡକ୍ଟ କାଟାଲଗ୍ କେବଳ ଗୋଟେ ଲିଷ୍ଟ ନୁହେଁ, ବରଂ ଏହା ଆପଣଙ୍କର ଅନଲାଇନ୍ ବ୍ୟବସାୟର ସଫଳତା ପାଇଁ ଏକ ଅତ୍ୟନ୍ତ ଜରୁରୀ ଜିନିଷ। ତାହେଲେ ଆମ ଯାତ୍ରାର ପରବର୍ତ୍ତୀ ପାଦ କ'ଣ? ଆସନ୍ତା ଲେସନ୍ 2ରେ ଆମେ ଶିଖିବା କିପରି ଏକ ଶକ୍ତିଶାଳୀ ପ୍ରଡକ୍ଟ ଟାଇଟଲ ଲେଖାଯାଏ, ଯାହା ଗ୍ରାହକଙ୍କୁ ସତରେ ଆକର୍ଷିତ କରିପାରିବ। ସେ ପର୍ଯ୍ୟନ୍ତ ନିଜ କ୍ୟାଟାଲଗକୁ ଆହୁରି ଭଲ କରିବାକୁ ଚେଷ୍ଟା କରନ୍ତୁ।